ପିଲାମାନେ ସମସ୍ତେ କେମିତି ଅଛ? ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏହି କ୍ଲାସ୍ରେ ପୂର୍ଣ୍ଣ ସଂଖ୍ୟା ଚାପ୍ଟରର ବେସିକ୍ କନସେପ୍ଟକୁ ପୁରା ଭଲ ଭାବରେ ବୁଝିବା। ଏତେ ସହଜ ଭାବରେ ବୁଝିବା ଯେ ତୁମକୁ ନେକ୍ସଟ ଟାଇମ୍ ବି ରିଭାଇଜ୍ ବି କରିବାକୁ ପଡ଼ିବନି। ବୁଝିପାରୁଛ ନାହିଁ? କିନ୍ତୁ ରିଭାଇଜ୍ କଲେ ଭଲ, କିନ୍ତୁ ମାନେ କେବଳ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଧ୍ୟାନର ସହିତ ଦେଖ, ତୁମକୁ ଆଉ ନେକ୍ସଟ ଟାଇମ୍ ରିଭାଇଜ୍ ହିଁ କରିବାକୁ ପଡ଼ିବନି। ମନେ ହେଲା? ଓକେ, ଦେଖ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଆମକୁ ଗଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏଗୁଡ଼ିକ କ'ଣ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। କ୍ଲିୟର? ଦେଖ, ଆମେ ପୁରା ସିଷ୍ଟମାଟିକ୍ ୱେରେ ପଢ଼ୁଛେ। ମାନେ ଆମେ ପ୍ରଥମେ କ'ଣ ପଢ଼ିବା? ଯେମିତିକି ବେସିକ୍ କନସେପ୍ଟ ପଢ଼ିଲି, ଯେହେତୁ ଏଇଟା ତୁମର ପ୍ରଥମ ଅଧ୍ୟାୟ, ସେଥିପାଇଁ ପ୍ରଥମେ କନସେପ୍ଟ ପଢ଼ିବା। ତାପରେ ଏଇ କନସେପ୍ଟ ଉପରେ ଯେଉଁ ଅନୁଶୀଳନଟି ଥିବ ବା ଯେଉଁ ଅଭ୍ୟାସ କାର୍ଯ୍ୟଟି ଥିବ ତାକୁ ଆମେ ଡିସ୍କସନ୍ କରିବା। ଏପରି ଭାବରେ ଆମେ ସବୁ ବିଷୟ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ମନେ ହେଲା? ଦେଖ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଗଣନ ସଂଖ୍ୟା କ'ଣ। ଗଣନ ସଂଖ୍ୟା ବା ଆକୁ କହନ୍ତି କ'ଣ ନା ସ୍ୱାଭାବିକ ସଂଖ୍ୟା। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆସିବ ତୁମର ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ଓକେ, ଦେଖ ତାହେଲେ ସାର୍ ଗଣ ସଂଖ୍ୟା କ'ଣ? ଗଣ ସଂଖ୍ୟା କ'ଣ? ଦେଖ, ଜିରୋକୁ ଛାଡ଼ିଦିଅ, ଜିରୋକୁ ଛାଡ଼ିକି ତୁମର ରହିଲା 1, 2, 3, 4 ଏପରି ଭାବରେ ଅସଂଖ୍ୟ ରହିଲା। କ'ଣ ଏଗୁଡ଼ିକୁ କୁହାଯାଏ? ଗଣ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏତିକି ବୁଝିହେଲା? ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ଦେଖ, ଏଠୁ 1ରୁ ଷ୍ଟାର୍ଟ ହେଇଥିଲା, ଏଠୁ 0ରୁ ଷ୍ଟାର୍ଟ ହେବ। 0, 1, 2, 3, 4 ଏମିତି ଅସଂଖ୍ୟ ଚାଲିବ। ମନେ ହେଲା ଏତିକି? ସ୍ୱାଭାବିକ ଅର୍ଥାତ୍ ଗଣ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଏତିକି ତଫାତ୍ ଯେ ଏଠୁ 1ରୁ ଷ୍ଟାର୍ଟ ହେବ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 0ରୁ ଷ୍ଟାର୍ଟ ହେବ। ଏତିକିକୁ ପୁରା ଭଲ ଭାବରେ ମନେ ରଖ। ମନେ ହେଲା? ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ? ଦେଖ, ପୂର୍ଣ୍ଣ ସଂଖ୍ୟା କ'ଣ ହେବ? ପୂର୍ଣ୍ଣ ସଂଖ୍ୟାରେ କ'ଣ ହେବ? 0 ତ ଆସିବ, ତା ସହିତ ଏପଟେ 1, 2, 3, 4 ଏମିତି ଆସିବ ଏବଂ ଏହା ସହିତ ଏପଟକୁ 0 ପୂର୍ବକୁ ଆସିବ। ତାହେଲେ 0 ପୂର୍ବକୁ ସଂଖ୍ୟା ଅଛି? ୟେସ୍, ଅଛି। କ'ଣ ନା ସାର୍ ମାଇନସ୍ ସଂଖ୍ୟା ଗୁଡ଼ାକ, ଯେମିତିକି -1, -2, -3 ଏମିତି ଅସଂଖ୍ୟ ରହିଛି। ଆଉ 0 ପରେ ଯେତିକି ହେବ ସେତିକି ସବୁ ପ୍ଲସ୍ ବା ଯୁଗ୍ମ ସଂଖ୍ୟା, ଯେଉଁ ମାନେ ଯୋଗ ସଂଖ୍ୟା ଗୁଡ଼ାକ, ଯୁଗ୍ମ ନୁହଁ ମାନେ ଧନାତ୍ମକ ସଂଖ୍ୟା। ମନେ ହେଲା? ତେଣୁ ଏଇ ପଛପଟୁ ଯେତିକି ରହିଲା ସବୁ ଯାକ ଋଣାତ୍ମକ ସଂଖ୍ୟା, ଆଗପଟୁ ଯେତିକି ରହିଲା ସବୁ ଯାକ ଧନାତ୍ମକ ସଂଖ୍ୟା, ଏବଂ 0 ମଧ୍ୟ ଯିବ, ଶୂନକୁ ମଧ୍ୟ ଆମେ ଏଠାରେ ନେବା। ତେଣୁ ଏତିକି ମନେ ରଖ, ସ୍ୱାଭାବିକ ସଂଖ୍ୟା 1ରୁ ଷ୍ଟାର୍ଟ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0ରୁ ଷ୍ଟାର୍ଟ ଏବଂ ପୂର୍ଣ୍ଣ ସଂଖ୍ୟା ଷ୍ଟାର୍ଟ ହେବ କ'ଣ? ପୂର୍ଣ୍ଣ ସଂଖ୍ୟା ମାନେ ମାଇନସ୍ ଅର୍ଥାତ୍ ଋଣାତ୍ମକ ସବୁ ଯାକ ସଂଖ୍ୟା, ଧନାତ୍ମକ ସବୁ ଯାକ ସଂଖ୍ୟା ଏବଂ 0କୁ ନେଇକି ଯେଉଁ ସଂଖ୍ୟା ଗଠିତ ତାକୁ ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଦେଖ, ପୁରା ଭଲ ଭାବରେ ବୁଝ। 0 ଲେଖିଲି, +1, +2, +3 ଅସଂଖ୍ୟ ରହିବ ପଟେ। ଠିକ୍ ସେମିତି ପଟେ -3, -2, -1, ଏପଟୁ ସେମିତି -4, -5 ହେଇକି ଅସଂଖ୍ୟ ଚାଲିଲା। ତେଣୁ ଡାହାଣ ପଟେ ଯେତିକି ରହିବ ତାକୁ ଆମେ କହିବା ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା କ'ଣ କହିବା? ଧନାତ୍ମକ ସଂଖ୍ୟା। ଡାହାଣ ପଟେ ଯେଉଁ ରହିଲା ତାକୁ କ'ଣ କହିଲେ? ଧନାତ୍ମକ ସଂଖ୍ୟା। ବାମ ପଟେ ଯେତିକି ଥିବ ତାକୁ କହିବା ଋଣାତ୍ମକ ସଂଖ୍ୟା। ବୁଝିହେଲା? ଯେମିତି ଧରାଯାଉ ତୁମକୁ ଟିକେ ଆଉ ଟିକେ ସହଜରେ ବୁଝିବାକୁ ଚାହୁଁଛି ଯଦି ମୁଁ, ଧର ତୁମେ ଗୋଟେ ଦୋକାନକୁ ଗଲ, ଗୋଟେ 10 ଟଙ୍କାର ଗୋଟେ ପେନ୍ଟା ଆଣିଲ। କ'ଣ ଆଣିଲ? ଗୋଟେ ପେନ୍ ଆଣିଲ ଯାହାର ମୂଲ୍ୟ ହେଲା 10 ଟଙ୍କା। କିନ୍ତୁ ତୁମେ ଯେଉଁ ଦୋକାନକୁ ଯାଇଥିଲ, ଗୋଟେ ପେନ୍ଟା କିଣିଲ 10 ଟଙ୍କାକୁ, ତୁମେ ତୁମ ସହିତ 7 ଟଙ୍କା ନେଇକି ଯାଇଛ। କେତେ ଟଙ୍କା ନେଇକି ଯାଇଛ? ତୁମ ପାଖରେ କେତେ ଅଛି? ତୁମ ପାଖରେ 7 ଟଙ୍କା ଅଛି। ଓକେ, ତାହେଲେ ପେନ୍ର ଦାମ 10 ଟଙ୍କା, ତୁମ ପାଖରେ ଅଛି 7 ଟଙ୍କା। ତୁମେ ତାକୁ ଆଉ ଦୋକାନୀକି ଆଉ କେତେ ଟଙ୍କା ଦେବାକୁ ପଡ଼ିବ ନା 3 ଟଙ୍କା ଦେବାକୁ ପଡ଼ିବ। 3 ଟଙ୍କା ଦେଲେ ହିଁ ଯାଇକି ସେ ତୁମକୁ ପେନ୍ଟା ଦେବ। କିନ୍ତୁ ତୁମେ କ'ଣ କଲ? କହିଲ ନାଇଁ ଥାଉ, ଗୋଟେ କାମ କରିବା। ଦୋକାନୀ କହିଲେ ଯେ ମୁଁ ଘର ତ ପାଖରେ, ମୁଁ ଯାଉଛି ଆଉ 3 ଟଙ୍କା ଧରି ଆସିବି ଏବଂ ମୋତେ ପେନ୍ଟା ଦେଇଦିଅ, ମୁଁ 3 ଟଙ୍କା ତୁମକୁ ଦେଇଦେବି। ତାମାନେ କ'ଣ? 3 ଟଙ୍କା ସେ ଋଣ କଲା ଏଠାରେ, ବୁଝୁଛ ନାହିଁ? 3 ଟଙ୍କା ସେ ଋଣ କଲା, ତେଣୁ 10ରୁ 7 ଗଲା ଆଉ କେତେ ନା ତାକୁ ସେ 3 ଟଙ୍କା ଦେବ। ବୁଝିଲା? 3 ଟଙ୍କା ଦେବ କାହାକୁ ନା ଦୋକାନୀକୁ 3 ଟଙ୍କା ଦେବ। ତାହେଲେ 3 ଟଙ୍କା ଋଣ ରହିଲା। ବୁଝିଲା ଠିକ? ଓକେ, ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଧରାଯାଉ ତୁମେ ତୁମ ସାଙ୍ଗ ମନେକର ମଧୁ ଆଉ ରଶ୍ମି। ଓକେ, ମଧୁ ଆଉ ରଶ୍ମି ଦୁଇ ସାଙ୍ଗ। ମଧୁ କ'ଣ କଲା? ରଶ୍ମି ଠାରୁ 5 ଟଙ୍କା ଧାର ଆଣିଲା। କାଠୁ? ଆଠୁ ମଧୁ ଆଣିଲା। ତାମାନେ ଆକୁ ଲେଖିବା ଆମେ -5। କାହିଁକି -5 ଲେଖିଲେ? କାରଣ ଆ ପାଖରେ କୌଣସି ଟଙ୍କା ନଥିଲା, ଇଏ ଆଣିଲା କାଠୁ? ରଶ୍ମିଠୁ ଆଣିଲା, ଧାର ଆଣିଛି ପଇସା। ତେଣୁ ଏଇ -5 ଟଙ୍କାଟା ଆକୁ ସିଏ ଦବ। ଯେଉଁ -5 ଅଛି, 5 ଟଙ୍କା ଦେଲେ ହିଁ ତାର ଏଠି 0 ହବ। ବୁଝିଲା? ସେ ଋଣ କରିକି ଆଣିଛି 5 ଟଙ୍କା। ଆରେ ଋଣ ମାନେ ବୁଝିପାରୁଛ ନାହିଁ? କ୍ଲିୟର ଏତିକି? ଓକେ, ଏଥର ଦେଖ, ଏକ୍ଜାମ୍ପଲ୍ ଦେଖିଲେ ତୁମର ବେଟର ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ମୁଁ ଆକୁ ସଂଖ୍ୟା ରେଖାରେ କେମିତି ଲେଖାଯାଏ ମଧ୍ୟ ସଂଖ୍ୟା ରେଖାରେ ମୁଁ ବାହାର କରିଦେବି, ତାପରେ ତୁମକୁ ବୁଝେଇବି ପୁରା କ୍ଲିୟର। ଦେଖ, ତୁମ ବହିରେ ଯେତିକି ଦେଇଛି ସବୁ ଯାକ ଆମେ କରିଦେବ, କିଛି କଥା ନାହିଁ। ଦେଖ, 1 ନମ୍ବର ଯେଉଁ ଦେଇଛି ତୁମ ବହିରେ, ଆଉ ସଂଖ୍ୟା ରେଖା ଦେଖ, ଲେଖିଲେ 0 1 2 3 4 5 6, -1 -2 -3 -4 -5 -6। ଦେଖ, କ ଦେଲା, କ ତୁମ ବହିରେ କ ପ୍ରଶ୍ନ ଦେଇଛି, କଣ ଦେଇଛି ଦେଖ। କ ଦେଲା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଆମେ ସଂଖ୍ୟା ରେଖା ବାହାର କରିବା ଏବଂ ତା ସହିତ ମୁଁ ଏଠାରେ ତୁମକୁ ମିଶାଣ ଶିଖେଇବି। ବୁଝିଲା? ମିଶାଣ ଶିଖେଇବି। ଦେଖ, +2 ଅପେକ୍ଷା କିଏ ନା +2 ଅପେକ୍ଷା 3 ବଡ଼ ସଂଖ୍ୟା କେତେ? ତାହେଲେ +2 ଅପେକ୍ଷା 3 ବଡ଼, ତାହେଲେ ସେଥିରେ ଆମେ 3 ମିଶାଇବା, ତାହେଲେ କେତେ ହବ ନା ସାର୍ 5 ହବ। ବୁଝିଲା? ଆମେ ସଂଖ୍ୟା ରେଖା କରିବା କେମିତି? +2, +2 ମାନେ କେତେ ହବ? +2, 8 3 ଅଧିକ, ତାହେଲେ 1 2 3, ତାହେଲେ ଏଇଠୁ ଏଇ ଯାଏଁ ଟାଣ। ଓକେ, ତାହେଲେ 0 ଟୁ ଏଇ ଯାଏଁ କେତେ ହେଉଛି ନା 5 ହେଉଛି। କ'ଣ +5 ନା -5? ତାହେଲେ +5 ହେଉଛି, ତେଣୁ +5 ହେବ ଆନ୍ସର। ବୁଝିହେଲା? ଏଇଟା +5 ହେବ ଆନ୍ସର। ଯଦି ପ୍ଲସ୍ ଥିବ ତାହେଲେ ଆମେ ତା ପୂର୍ବରୁ ପ୍ଲସ୍ ଲେଖିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସଂଖ୍ୟାଟି ଯଦି ମାଇନସ୍ରେ ଥିବ ଆମେ ମାଇନସ୍ ବୋଲି ଲେଖିବା। କିନ୍ତୁ ଯେହେତୁ ଏଟା ପ୍ଲସ୍ରେ ଅଛି ତେଣୁ ଓନ୍ଲି 5 ମାନେ +5 ମନେ ରଖ, କିନ୍ତୁ -5 ଦେଇଛି ମାନେ ସେଟା -5, -5କୁ ଆମେ କେବଳ 5 ଲେଖିପାରିବା ନାହିଁ, +5କୁ ଆମେ କେବଳ 5 ଲେଖିପାରିବା। କ୍ଲିୟର ଏତିକି? ଓକେ, ଖ ପ୍ରଶ୍ନ, -3 ଅପେକ୍ଷା 7 ବଡ଼, -3 ଅପେକ୍ଷା 7 ବଡ଼ ମାନେ ମିଶେଇବା, ତାହେଲେ କେତେ ହେଉଛି କହିଲା? କେତେ ହେଲା ନା -3 ପ୍ଲସ୍ 7। ଦେଖ, ମୁଁ ଆଗ ବୁଝାଉଛି। -3 ମାନେ କ'ଣ? 3 ଟଙ୍କା ସେ ଋଣ କରିଛି ଏବଂ ତାପରେ 7 ଟଙ୍କା ଅଛି। ତାପରେ ତା ପାଖରେ ଟୋଟାଲ ଯଦି ତାର ଋଣଟା ସେ ସୁଝିଦେବ, ତା ପାଖରେ କେତେ ରହିବ? 3 ଟଙ୍କା ସେ ଋଣ କରିଥିଲା, ତା ପାଖରେ 7 ଟଙ୍କା ବର୍ତ୍ତମାନ ଅଛି। ସେ 3 ଟଙ୍କା ଜଣଙ୍କଠୁ ଋଣ କରିଥିଲା, ଧାର କରିଥିଲା, ତା ପାଖକୁ 7 ଟଙ୍କା ଆସିଲା। ସେ କହିଲା ଗୋଟେ କାମ କରୁଛି, ଯେଉଁ ଧାର କରିଥିଲି ପଇସା ତାକୁ ମୁଁ ଦେଇଦେଉଛି। ତାପରେ 3 ଟଙ୍କା ଧାର କରିଥିଲା, ବର୍ତ୍ତମାନ ଅଛି 7 ଟଙ୍କା, ତେଣୁ 7ରୁ 3 ଗଲେ କେତେ ନା 4। ତା ପାଖରେ ବର୍ତ୍ତମାନ କେତେ ଟଙ୍କା ରହିଲା ନା ସେ 4 ଟଙ୍କା ରହିଲା। ବୁଝିଲା? ଏମିତି କରିପାରିବ ଯେ -3 ପ୍ଲସ୍ 7, ତାପରେ 7ରୁ 3 ଗଲେ କେତେ ନା 4, ପ୍ଲସ୍ 4। ଏବଂ ସବୁଠାରୁ ଟେକ୍ନିକ୍ ମାନେ ସବୁଠୁ ଭଲ ଉପାୟ କହୁଛି ଯେ ଯେଉଁ ସଂଖ୍ୟାଟା ସଦାବେଳେ ବଡ଼ ଥିବ, 7 ବଡ଼ 3 ବଡ଼, ମାଇନସ୍ ପ୍ଲସ୍ ଛାଡ଼ିଦିଅ, କହିଲା 7 ବଡ଼, ତେଣୁ 7 ପାଖରେ କେଉଁ ଚିହ୍ନ ଅଛି ନା ସାର୍ ପ୍ଲସ୍ ଚିହ୍ନ ଅଛି। ଯଦି ପ୍ଲସ୍ ଚିହ୍ନ ଅଛି ତାହେଲେ ସଂଖ୍ୟାଟା ଧନାତ୍ମକ ହେବ। ତେଣୁ 7 ଯଦି ତାପରେ ତୁମେ 3 ଫେରିଦେବ କେତେ ହେଲା ନା 4, ତେଣୁ ପ୍ଲସ୍ 4 ହେବ। ବୁଝିଲା ଏତିକି? ଓକେ, ଏତିକି ବୁଝ। ତାପରେ ଆକୁ ମୁଁ ସଂଖ୍ୟା ରେଖାରେ କରିଦେଉଛି, ଆଉ ବାକି ଦିଗ ମୁଁ ତୁମକୁ ପୁରା ଭଲ ଭାବରେ ବୁଝାଉଛି, ମାନେ ନିଜ ମନରୁ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ତାପରେ ବହି ଯେତିକି ଅଛି ଆମେ ଫଟାଫଟ କରିବା। ଓକେ, ଦେଖ ଆକୁ ଲିଭେଇଦେବି, ଆକୁ ମୁଁ ସଂଖ୍ୟା ରେଖାରେ ଫାଷ୍ଟ ବୁଝେଇ ଦେଉଛି।
-3, -3 କାହିଁ ନା ସାର୍ ଏଇଠି, ତା ସହିତ 7 ଅଧିକ, 7 ଅଧିକ ମାନେ +7 ଦେଇଛି, ଯଦି 7 ଅଧିକ ତାପରେ ଡାହାଣ ପଟୁ ନେବା ନା ବାମ ପଟୁ ନେବା? ଦେଖ ମାଇନସ୍ ମାନେ ଋଣାତ୍ମକ ମାନେ କ'ଣ? ଋଣାତ୍ମକ ମାନେ ବାମ ପଟକୁ, ବାମ, କିନ୍ତୁ ଧନାତ୍ମକ ମାନେ ଡାହାଣ ପାର୍ଶ୍ୱ, ଏତିକି ମନେ ରଖ, ହେଲା। ତେଣୁ ଯେହେତୁ ଏଠି +7 ଦେଲା, ସେଥିପାଇଁ ଆମେ ଡାହାଣ ପଟୁ 7 ଗଣିବା। ଦେଖ 1 2 3 4 5 6 7 ଏଇ ଯାଏଁ ଆସିଲା। ତେଣୁ ଏଇଠୁ ଏଇ ଯାଏଁ, ବୁଝିଲା? ଏଇଠୁ ଏଇ ଯାଏଁ ଆଇଲେ, ତେଣୁ ଏଇଠୁ ଏଇ ଯାଏଁ ଯେହେତୁ ଆଇଲେ, ତାହେଲେ ଏଇଠୁ ଏଇଟା କେତେ ହେଉଛି? ଉପରେ ଏଇ ଉପର ଗାଡ଼ି ଛାଡ଼ିଦିଅ, ଏ 0 ଠୁ କେତେ ନମ୍ବର ଆସୁଛି ନା ସେ 4 ନମ୍ବରରେ ଆସୁଛି। ତେଣୁ +4 ହେଲା ଆନ୍ସର। ବୁଝିହେଲା? ଏତିକି ବୁଝିପାରିଲ, କାହାର କିଛି ଡାଉଟ୍ ନଥିବ। ଏଥର ଆମେ ଦେଖିବା କେମିତି ମିଶାଣ କରାଯାଏ, କେମିତି ଫେଡ଼ାଣ କରାଯାଏ ଦେଖିବା। ଓକେ, ଦେଖ ତୁମର ଅନୁଶୀଳନୀ 1A ରେ କେବଳ ଯୋଗ ବିୟୋଗ ଦେଇନି ବୋଧେ, ନା ଦେଇଛି? ଗୋଟେ ମିନିଟ୍ ଦେଖ, ଯୋଗ ବିୟୋଗଟା ଆମେ ପଢ଼ିଦେବା ହେଲା। ତାପରେ ଅନୁଶୀଳନୀ 1A ସରିଲା ପରେ ଆଉ ବାକି ଯାହା ରହିଛି ସେ ସବୁକୁ ପଢ଼ିବା। ଦେଖ ଆମେ ଲିଖୁଛୁ ଏଥର ଏଇ ମିଶାଣ ଫେଡ଼ାଣଟା ଭଲ ଜାଣିଦିଅ ହେଲା। ମନେକର 5 ମାଇନସ୍ 7 କରିବି ନର୍ମାଲ, ଦେଖ -3 + 8 -2 + 4। ଓକେ, ତାପରେ ଏଠି ଲେଖିବି -2ରୁ 5 ବିୟୋଗ କଲେ କେତେ ହେବ ଲେଖିବା। ଓକେ, ତାପରେ -2ରୁ ମନେକର -5 ବିୟୋଗ କଲେ ନା ଫେଡ଼ିଲେ କେତେ ହେବ? ତେଣୁ ଏ ତିନିଟା, ଏତିକି ପାଞ୍ଚଟା ଏକ୍ଜାମ୍ପଲ୍ ଦେଖ, ତୁମର ପୂର୍ଣ୍ଣ ସଂଖ୍ୟା କମ୍ପ୍ଲିଟ୍ ହେଇଯିବ। ଯେମିତି ଦେଖ 5 ମିଶାଣ 7 କେତେ ହେବ ନା ସାର୍ 12 ହେବ। ଓକେ, କାରଣ ଦୁଇଟା ଧନାତ୍ମକ ସଂଖ୍ୟା ଅଛି, ଧନାତ୍ମକ ଧନାତ୍ମକ ମିଶିକି ଧନାତ୍ମକ ହେଇଗଲା। କିନ୍ତୁ ଏଠି ଗୋଟେ ଦେଖ, ଗୋଟେ ସଂଖ୍ୟା ଅଛି ଋଣାତ୍ମକରେ, ଗୋଟେ ଅଛି ଧନାତ୍ମକରେ। ତୁମକୁ କ'ଣ କହିଥିଲି, କୋଉ 3 ବଡ଼ ନା 8 ବଡ଼? କୋଉ ସାର୍ 8 ବଡ଼। 8 ପାଖରେ ଧନାତ୍ମକ ସଂଖ୍ୟା ଅଛି ନା ଧନାତ୍ମକ ଚିହ୍ନ ଅଛି ନା ଋଣାତ୍ମକ ଚିହ୍ନ ଅଛି? ଦେଖ ଏଇଟା ହେଲା ଋଣାତ୍ମକ ଚିହ୍ନ, ଏଇଟା ହେଲା ଧନାତ୍ମକ ଚିହ୍ନ, ବୁଝିଲା? ପ୍ଲସଟା ହେଲା ଧନାତ୍ମକ ଚିହ୍ନ, ଏଇଟା ହେଲା ଋଣାତ୍ମକ ଚିହ୍ନ, ଏତିକି ମନେ ରଖ। ଓକେ, ତୁମେ କହିଛ ସାର୍ 8 ବଡ଼, ବୁଝିଲା? ଯଦି 8 ବଡ଼, 8 ପାଖରେ କ'ଣ ଅଛି ସାର୍? ପ୍ଲସ୍ ଅଛି। ଯଦି ପ୍ଲସ୍ ଅଛି ତାହେଲେ ଏଇଟା ଧନାତ୍ମକ ସଂଖ୍ୟା, ତେଣୁ ସଂଖ୍ୟାଟା ଧନାତ୍ମକ ବାହାରିବ। ତେଣୁ 8 3 ଫେଡ଼ିତ କେତେ ହେଲା? 5। ତେଣୁ ଏଠି 5 ହେବ। +5 ଯାହା ଲେଖିବା ଅପେକ୍ଷା ନର୍ମାଲି କେବଳ 5 ଲେଖିଲେ ସେ ତୁମକୁ କହିଥିଲି। ତାପରେ -4 +4, ଦେଖ ମାଇନସ୍ ବଡ଼ ନା ପ୍ଲସ୍ ବଡ଼? ତେଣୁ ସାର୍ ଯେଉଁ 4 ବଡ଼ ନା 2 ବଡ଼? କହିବେ ସାର୍ 4 ବଡ଼। 4 ପାଖରେ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଇଟା ପ୍ଲସ୍ ହେବ, ପ୍ଲସ୍, ତେଣୁ 4 2 ଗଲେ 2 ହେଇଗଲା, ବୁଝିଲା? ଏମିତି କହିପାରିବ 4 ଟଙ୍କା ତା ପାଖରେ ଥିଲା, ସେ 2 ଟଙ୍କା ଧାର କରିଥିଲା, ତେଣୁ 2 ଟଙ୍କା ଦେଇଦେଲା, ଆଉ ତା ପାଖରେ କେତେ ଟଙ୍କା ଅଛି? 2 ଟଙ୍କା ଅଛି। ତେଣୁ ପ୍ଲସ୍ ଲେଖିବା ଯାହା ନ ଲେଖିବା ତାହା। ଏଥର ଆକୁ ଟିକେ ଆମେ ଉଲ୍ଟେଇ କରିବା। ଧର ମୁଁ ଏଠି -8 କରିବି, +3 କରିବି, ଆକୁ ସେମିତି -4 କରିବି, +2 କରିବି, କିଛି ନାହିଁ, କେବଳ ସାଇନ୍ ଚେଞ୍ଜ କରିଦେଲି। ଓକେ, ତେଣୁ ମୋତେ କୁହ ମାଇନସ୍ ଯେଉଁ 8 ବଡ଼ ନା 3 ବଡ଼? ତୁମେ ସାର୍ 8 ବଡ଼। ତେଣୁ 8 ପାଖରେ କ'ଣ ଅଛି ନା ସାର୍ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦିଅ। 8 3 ଗଲେ କେତେ ନା ସାର୍ 5, କାରଣ ତା ପାଖରେ 3 ଟଙ୍କା ଥିଲା, ସେ 8 ଟଙ୍କା ଧାର କରିଛି। ତାମାନେ ସେଇ 3 ଟଙ୍କା ଯଦି ସେ ସୁଝିଦେଲା, ତଥାପି ତାକୁ ଆଉ କେତେ ଟଙ୍କା ସୁଝିବାକୁ ପଡ଼ିବ ନା ସାର୍ 5 ଟଙ୍କା ଆହୁରି ସୁଝିବାକୁ ପଡ଼ିବ। ବୁଝାଉଛ ନାହିଁ? ଠିକ୍ ସେମିତି -4 +2, ତାହେଲେ ମାଇନସ୍ ବଡ଼ ନା ପ୍ଲସ୍ ବଡ଼? ଯେଉଁ 4 ବଡ଼ ନା 2 ବଡ଼? ତୁମେ କହିବ ସାର୍ 4 ବଡ଼। ତାହେଲେ 4 ପାଖରେ କେଉଁ ଚିହ୍ନ ଅଛି ନା ସାର୍ 4 ପାଖରେ ମାଇନସ୍ ଚିହ୍ନ ଅଛି। ମାଇନସ୍ 4 2 ଗଲେ କେତେ ନା ସାର୍ 2, ଏତିକି ହେଲା। ତାପରେ ଦେଖ -2ରୁ 5 ବିୟୋଗ କରିବା, -2 ଏମିତି ଦେଖିବ, -2 -5 +5 ଯାହା ନର୍ମାଲ 5 ଯାହା। ଦେଖ +5 ଲେଖିବା ଯାହା, ଏଠି ଭିତରେ +5 ଯେଉଁ ପ୍ଲସ୍ ନ ଲେଖିବା ତାହା। କ୍ଲିଅର? କିନ୍ତୁ ଲେଖିବା ମାନେ ବୁଝିବା ପାଇଁ ମୁଁ ଲେଖିଦେଲି, ନହେଲେ ଏଠି ଲେଖିବାର ଆବଶ୍ୟକତା ନାହିଁ। କେଉଁଟା ପ୍ଲସ୍ଟା ମୁଁ ଲେଖିଦେଉଛି। ଓକେ, ମାଇନସ୍ ସମାନ ଚିହ୍ନ -2, ଇଏ ପ୍ଲସ୍ ଆଉ ମାଇନସ୍ କ'ଣ ହେଇଯିବ? ବନ୍ଧନୀ ଉଠିଲେ ପ୍ଲସ୍ ମାଇନସ୍ ସଦାବେଳେ ମାଇନସ୍ ହେବ, ମାଇନସ୍ ହେଲା, -5 ହେଇଗଲା।
ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ଦେଖ, 2 ଟଙ୍କା ଧାର କରିଥିଲା, ପୁଣି ଆଉ 5 ଟଙ୍କା ଧାର କଲା, ତାହେଲେ ସେ କେତେ ଟଙ୍କା ବର୍ତ୍ତମାନ ଧାର କଲା ନା 7 ଟଙ୍କା ଧାର କଲା, -7 ହେଇଯିବ। ବୁଝିହେଲା? ଠିକ୍ ସେମିତି -2 ରୁ -5 ବିୟୋଗ କରିବା, କାରଣ -5 ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ ବନ୍ଧନୀ ଫିଟେଇଲେ ନା ସାର୍ ପ୍ଲସ୍ ହେଇଯିବ, +5 ଇକ୍ୱାଲ୍ ଟୁ କେତେ ହେଇଯିବ ନା 5 ଇଏ 2 +5 -2। ତାମାନେ 5ଟା ବଡ଼ ସଂଖ୍ୟା, ତେଣୁ ପ୍ଲସ୍ ଅଛି, ତେଣୁ ସଂଖ୍ୟାଟା ଧନାତ୍ମକ ବାହାରିବ। 5 2 ହେଲେ କେତେ ନା ସାର୍ 3। ଏତିକି ହେଲା, ବୁଝିହେଲା? ତେଣୁ ବନ୍ଧନୀ ଫିଟିଲେ ମନେ ରଖ, ଯଦି ମାଇନସ୍ ମାଇନସ୍ ଥିବ ତାହେଲେ ସେଟା ପ୍ଲସ୍ ହେବ, ଯଦି ମାଇନସ୍ ବା ପ୍ଲସ୍ ଥିବ ତାହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଯଦି ମାଇନସ୍ ଯେଉଁ ପ୍ଲସ୍ ଆଉ ମାଇନସ୍ ଥିବ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ସାର୍ ମାଇନସ୍ ହେବ। ବନ୍ଧନୀ ଫିଟେଇଲେ ମନେ ହେଲା, ବନ୍ଧନୀ ଫିଟାଇଲେ, ବନ୍ଧନୀ ଫିଟାଇଲେ, ଏତିକି ମନେ ରଖ। ମନେ ହେଲା ଏତିକି? ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ ମୁଁ ଆଶା କରୁଛି। ଓକେ, ଦେଖ, ଏଥର ଆମେ ପୁରା ଫଟାଫଟ କ'ଣ କରିବା, ଆମେ ତୁମର ବହିରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଛି ତାକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମେ ଜାଣିଛ କି ଗୋଟେ ଜିନିଷ ଜାଣିଦିଅ, ହେଲା? ଜାଣିଛ କି ଦେଖ, -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବାକୁ ହେଲେ ସଂଖ୍ୟା ରେଖାରେ -4 ଠାରୁ +3 ପର୍ଯ୍ୟନ୍ତ ଘର କରିବେ, ସେତୋଟି ଘର ପାଇଲେ ଏକକ ସଂଖ୍ୟା ସେତେ ହେବ। ଓକେ, ଯେଉଁଟାକି ମୁଁ ବୁଝେଇଦେଲି, କିଛି କଥା ନାହିଁ। ଆଉ ଯେଉଁଟାକି ଆଉ ଗୋଟେ ବୁଝେଇଦେଲି, ତୁମେ ଜାଣିଛ କି ଦେଇଛି ଯେ ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା। ଯଦି ସଂଖ୍ୟା ରେଖାରେ ଯଦି ଧନାତ୍ମକ ସଂଖ୍ୟା ଯୋଗ କରିବା ଡାହାଣ ଆଡ଼କୁ ଯିବା, ଯେଉଁଟାକି ମୁଁ କହିଲି। ଠିକ୍ ସେମିତି ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ଯଦି ବିୟୋଗ କରିବା ତାହେଲେ ଆମେ ବାମ ପଟକୁ ଯିବା। ଯଦି ବିୟୋଗ କରିବା, ଦେଖ ପ୍ଲସ୍ କରିବା ମାନେ ଡାହାଣ ପଟକୁ ଯିବା, ମିଶେଇବା ମାନେ ଡାହାଣ ପଟକୁ ଯିବା, ଯଦି ମାନେ ଫେଡ଼ିବା ତାହେଲେ ବାମକୁ ଆସିବ। ଏଇଟା ହେଲା କ୍ଲିୟର। ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତୁମେ ଜାଣିଛ କି ଦେଇଛି ଯେ ସଂଖ୍ୟା ରେଖାରେ ଏକ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ଅର୍ଥ ଗୋଟିଏ ସଂଖ୍ୟା ରେଖାରେ ଏକ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା, ମନେକର +5 ସହିତ କ'ଣ କରିବା -2 ଯୋଗ କରିବା। ଯୋଗ କରିବା ଅର୍ଥ ହେଉଛି ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା। ତାହେଲେ ପ୍ରଥମ ସଂଖ୍ୟାଟା କିଏ? ସେ ପ୍ରଥମ ସଂଖ୍ୟାଟା ହେଉଛି 5। ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା କେତେ? ସାର୍ 2। ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା କେତେ? ଦେଖ, ଦ୍ୱିତୀୟ ସଂଖ୍ୟାଟା ହେଉଛି -2, -2ର ବିପରୀତ ସଂଖ୍ୟା କେତେ ନା ସାର୍ +2। ଆରେ -2ର ବିପରୀତ କିଏ? ସାର୍ +2। ତାମାନେ ସେ ଦେଲା ଯେ ସଂଖ୍ୟା ରେଖାରେ ଏକ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ଅର୍ଥ ଗୋଟିଏ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ସଂଖ୍ୟାଟି ମୁଁ ଯୋଗ କରିଛି, ଏହାର ଅର୍ଥ ଗୋଟିଏ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା। ଅର୍ଥାତ୍ ପ୍ରଥମ ସଂଖ୍ୟା କୋଉଟା ନା 5, 5ରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା କି -2, -2ର ବିପରୀତ କି ସାର୍ +2, +2କୁ ଫେଡ଼ିଦେବା ତାହା, ତେଣୁ 5 2 ଗଲେ କେତେ ନା ସାର୍ 3 ହେବ। ଏଠି ମଧ୍ୟ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତାହେଲେ 5 -2 ସମାନ କେତେ ହେଇଯିବ? 3 ହେଇଯିବ। ଏକା କଥା ହେଲା ନା ନାହିଁ? ତେଣୁ ଏଇ ଜିନିଷଟାକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯେଉଁମାନେ ବୁଝି ନ ପାରିଲ ଭିଡ଼ିଓକୁ ବ୍ୟାକ୍ କରିକି ବୁଝ। ଓକେ, ଏଥର ଆମେ ଫଟାଫଟ ଡିସ୍କସନ୍ କରିଦେବା। ତୁମ ଯେଉଁ ରହିଛି 1 ନମ୍ବର ଏକରେ ଆଉ 2 ନମ୍ବର ଯେଉଁ ରହିଛି ହେଲା ବହିରେ, ତାକୁ ଆମେ ଡିସ୍କସନ୍ କରିଦେବା। ଦେଖ, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କ। ଦେଖ, +2 ଅପେକ୍ଷା 3 ବଡ଼, ତାହେଲେ କେତେ ହେବ? 3 2 5। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ନା 5 ହେବ, 3 2 5 ହେଇଗଲା। ଖ ପ୍ରଶ୍ନ। ତାପରେ -3 ଅପେକ୍ଷା 7 ବଡ଼, -3 ପ୍ଲସ୍ 7 ତାମାନେ କେତେ ହେବ? ମୁଁ କହିଥିଲି ୟାର ଅର୍ଥ ହେଲା ଯେ 7ରୁ କ'ଣ କରିବା -3ର ବିପରୀତ ସଂଖ୍ୟାଟାକୁ ଫେଡ଼ିଦେବା। ତେଣୁ 7ରୁ 3ର ବିପରୀତ କେତେ ନା ସାର୍ +3। ତେଣୁ 7ରୁ 3 ଗଲେ କେତେ ନା ସାର୍ 4। ଏମିତି କରିପାରିବ, କିମ୍ବା ଯେମିତି ତୁମକୁ କହିଲି 7 ବଡ଼ ନା 3 ବଡ଼ ନା ସାର୍ 7 ବଡ଼। ତେଣୁ 7 ଟଙ୍କା ଆମ ଘରେ ଅଛି, ମୁଁ 3 ଟଙ୍କା ଋଣ କରିଥିଲି, ତାହେଲେ 7ରୁ 3 ଗଲେ କେତେ ରହିଲା ନା ମୋ ପାଖରେ ଆଉ 4 ଟଙ୍କା ରହିଲା। ଏମିତି କହିପାରିବ, କିମ୍ବା ଆଉ ଗୋଟେ ପ୍ରକାର କହିପାରିବ ଯେ +7 ଅଛି -3 ଅଛି, 7 ବଡ଼ ନା 3 ବଡ଼ ନା ସାର୍ 7 ବଡ଼। 7 ପାଖରେ କେଉଁ ଚିହ୍ନ ଅଛି ନା ସାର୍ ପ୍ଲସ୍ ଚିହ୍ନ ଅଛି, ତାମାନେ ଗୋଟେ ଧନାତ୍ମକ ସଂଖ୍ୟା ବାହାରିବ। ତେଣୁ 7ରୁ 3 ଫେଡ଼ିଦିଅ, ହେଲା 4। ଓକେ, ତାପରେ ଗ ତ ଫଟାଫଟ କରିବା। ଦେଖ, କେଉଁ ସଂଖ୍ୟାଟି 4 ଅପେକ୍ଷା 7 କମ୍? 4 ଅପେକ୍ଷା 7 କମ୍ ମାନେ +4 ଅପେକ୍ଷା 7 କମ୍, ତେଣୁ -7 ଦିଅ। +4 -7, ତେଣୁ 7ଟା ବଡ଼, ତେଣୁ ମାଇନସ୍ ଚିହ୍ନ ହେବ, ତ ସଂଖ୍ୟାଟା ଋଣାତ୍ମକ ବାହାରିବ। 7ରୁ 4 ଗଲେ କେତେ ନା 3। ତାପରେ ଘ, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନିତ କର। ଓକେ, 0 ଅପେକ୍ଷା 5 ବଡ଼ ସମାନ କେତେ ହେବ ନା +5 ହେବ ଏଇଟା। କ୍ଲିୟର? +5, ଏଇଟା ମୁଁ ପ୍ଲସ୍ ଦେଖ, ପ୍ଲସ୍ ମାଇନସ୍ ଦେଇଦେଉଛି, କିନ୍ତୁ ପ୍ଲସ୍ ଦେଲେ ଦିଆଯାଏ ନାହିଁ, ଏଇଟା ମନେ ରଖିଥିବ ହେଲା। ତୁମେ ବୁଝିବା ପାଇଁ କ'ଣ ମୁଁ ଦେଇଛି। ତାପରେ ମୁଁ କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଅପେକ୍ଷା 4 କମ୍ ତାହେଲେ କେତେ ହେବ ନା ସାର୍ -4 ହେବ, ବୁଝିହେଲା? ତାପରେ ଚ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଦେଖ କ'ଣ ଦେଲା, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ସ୍ଥାନ ପାଖରେ ରହିବ? ଦେଖ ତାହେଲେ 0 1 2 3 4 5 ଏସବୁ ପ୍ଲସ୍ ହେଇଛି। ଯଦି ପ୍ଲସ୍ ହେଇଛି, ଆର ଆଠୁ ସାନ ଯେଉଁ ସଂଖ୍ୟାଟା ହେଇଛି ବାଁ ପଟେ ରହିବ ନା ଡାହାଣ ପଟେ ରହିବ? ନା ସେଟା ବାମ ପଟେ ରହିବ। ତେଣୁ ଲେଖିବ ଏଟା ବାମ ପଟେ ରହିବ, ବାମ ପାର୍ଶ୍ୱରେ, ବାମ ପଟେ ରହିବ। ଓକେ, ତାର 6, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଏଭଳି ଅଧିକ ଯୋଡ଼ା ପାଇପାରିବ ସଂଖ୍ୟା ପାଇବ କି? ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ମାନେ ଦୁଇଟା ସଂଖ୍ୟା ଚିହ୍ନଟ କରିବ ଯେଉଁ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8 ଥିବ। ଓକେ, ମାନେ ଡିଫରେନ୍ସଟା ଅନ୍ତରଟା 8 ଥିବ। ଏଇଟା ତୁମେ ନିଜେ କରିପାରିବ, କିଛି କଥା ନାହିଁ। ଯେମିତି ଧରାଯାଉ -4 ଆଉ +4 କେତେ ହେଇଯିବ? ଦେଖ -4 ମାଇନସ୍ +4 ସମାନ କେତେ ହେବ? -4 ମାଇନସ୍ -4 -4 ସମାନ -8। ଇଏ 8 ଡିଫରେନ୍ସ ରହୁଛି, ବୁଝିଲା? ଯେମିତିକି ଯଦି ଏପଟେ କରିଦେବ -4 -3 -2 -1, ଦେଖ 1 2 3 4 5 6 7 8, ଇଏ 8 ହେଲା। ଠିକ୍ ସେମିତି ଆମେ ଦେଇଛି କ'ଣ, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଏଭଳି ଅଧିକ ସଂଖ୍ୟା ଯୋଡ଼ା ପାଇପାରିବ କି? ନା ହଁ ପାଇପାରିବା। ହେଲା, ଆମେ ଦୁଇଟା ସଂଖ୍ୟା ବାହାର କରିଦେଲେ, ଗୋଟେ ହେଲା -4 ଆଉ ଗୋଟେ +4, ଏ ଭିତରେ କେତେ ହେଲା ଡିଫରେନ୍ସ ହେଉଛି 8, ଅନ୍ତର ହେଲା 8 ବାହାର କରିଦେଲେ। ପୁଣି ସେ ଦେଇଛି ଯେ ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବା କି? ୟେସ୍, ହଁ ଆମେ ପାଇପାରିବା। ହେଲା, ଗୋଟେ ହେଲା -4 ଓ +4, ତାପରେ ଲେଖିବ ହଁ ଆମେ ଅଧିକ ସଂଖ୍ୟା ଯୋଡ଼ା ପାଇପାରିବା। କ୍ଲିୟର? ଯଦି ଆମେ 5 5 କରିବା, -5 +3 ହେଇପାରିବ, ସେ ଗୋଟେ ଯୋଡ଼ା ହେଇପାରିବ, କିମ୍ବା -3 +5 ହେଇପାରିବ। ଏମିତି ଅସଂଖ୍ୟ ଯୋଡ଼ା ବାହାରି ପାରିବ, କିଛି କଥା ନାହିଁ। ଓକେ, ମାନେ ଅସଂଖ୍ୟ ଯୋଡ଼ା ନୁହଁ, ସେ ଦେଇଛି ଅଧିକ ଯୋଡ଼ା, ହେଲା ଅସଂଖ୍ୟ ନାହିଁ, ଭୁଲ କରିଦେଲି, ଅଧିକ ଯୋଡ଼ା। ଓକେ, ଅଧିକ ଯୋଡ଼ା ବାହାରି ପଡ଼ିବ। 6 ସଇଲା। ଜ -3 ଆଉ +2 ମଧ୍ୟରେ ପାର୍ଥକ୍ୟ କେତେ? ଦେଖ -3 ଆଉ +2 ମଧ୍ୟରେ ପାର୍ଥକ୍ୟ କେତେ କି? 1 2 3 4 5 5 କେତେ ହେବ? 5 ପାର୍ଥକ୍ୟ, ମାନେ ଡିଫରେନ୍ସ ହେଲା 5। ଓକେ, ଏଟା କେବଳ ସଂଖ୍ୟା ରେଖାରେ କରିବାକୁ ଦେଇଥିଲା, ମୁଁ ତୁମକୁ ଡାଇରେକ୍ଟ ବୁଝେଇ ଦେଉଛି। ଓକେ, ତାହେଲେ ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? -4 ଠାରୁ +3 ପର୍ଯ୍ୟନ୍ତ କେତେ ଅଛି? ଓକେ, ଦେଖ ଗାଡ଼ି ଦିଅ, ଏଟା 0 1 2 3 4 5 ଲେଖିଦିଅ, -1 -2 -3 -4। ଦେଖ 1 2 3 4 5 6 7, କେତେ ହେଲା ନା 7ଟା ଏକକ ସଂଖ୍ୟା ଅଛି। କେତେଟା ଅଛି? 7ଟା। କେତେଟା? ହଁ, ଏଟା କେତେ ଟଙ୍କା ଝ 7ଟା। ଓକେ, ତାପରେ ନିଅ ନା, ଏଟା ନିଅ, ଦେଖ ନିଅ କେତେ ହେଲା? ସଂଖ୍ୟା ରେଖା ଉପରେ +4 ଠାରୁ -4 ପର୍ଯ୍ୟନ୍ତ ଏକକ କେତେ? +4ରୁ -4, ଯୋଉ +4ରୁ -3, +4ରୁ -3 ବି ସେଇ 7ଟା ହେବ। ଓକେ, ଦେଖ ଯଦି ଆଗକୁ ଲିଭେଇଦେବା 1 2 3 4 5 6 7, ବୁଝିଲେ? ସେ 7ଟା ହିଁ ହେଲା, ମନେ ହେଲା? ଓକେ, ଏତିକି ବୁଝିଗଲା। ଏଥର ଆମେ 2 ନମ୍ବର ଦେଖିବା। ଦେଖ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଓକେ, କ ପ୍ରଶ୍ନ, +5 ଓ +8ର ଯୋଗଫଳ କେତେ? +5 ପ୍ଲସ୍ ପ୍ଲସ୍ 8, ଏମିତି ତାକୁ ଲେଖାଯାଏ ହେଲା। ପ୍ଲସ୍ 5 ପ୍ଲସ୍ ପ୍ଲସ୍ 8 ଯୋଗଫଳ ଦେଇଛି, ଆକୁ ବନ୍ଧନୀ ଭିତରେ ସଦାବେଳେ ଲେଖିବ। ପ୍ଲସ୍ ପ୍ଲସ୍ ସଦାବେଳେ ପ୍ଲସ୍ ହେବ, ଏଠି ଲେଖିଥିଲି ମୁଁ ତୁମକୁ ହେଲା। ବନ୍ଧନୀ ଫିଟାଇଲେ, ବନ୍ଧନୀ ଫିଟାଇଲେ କ'ଣ ହେବ? ପ୍ଲସ୍ ପ୍ଲସ୍ ସମାନ ପ୍ଲସ୍ ହେବ, plus minus minus, minus plus minus, minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏତିକି ମନେ ରଖ। ଓକେ, ବନ୍ଧନୀ ଫିଟାଇଲେ କ'ଣ ହେବ ଆକୁ ତୁମେ ଭଲ ଭାବରେ ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମନେ ହେଲା? ଓକେ, ପ୍ଲସ୍ 5 ପ୍ଲସ୍ 8 କେତେ ହେଇଯିବ? 5 ପ୍ଲସ୍ 8 ସମାନ 13 ହେଇଯିବ, ପ୍ଲସ୍ 13। ଖ, ମାଇନସ୍ 3 ପ୍ଲସ୍ 8, ମାଇନସ୍ 3 ପ୍ଲସ୍ 8 ର ଯୋଗଫଳ। ଓକେ, ଯୋଗଫଳ ମାନେ ଆକୁ ବି ସେମିତି ଥାନ୍ତେ, ପ୍ଲସ୍ ପ୍ଲସ୍ 8 ସମାନ ମାଇନସ୍ 3 ପ୍ଲସ୍ 8 ସମାନ କେତେ ହେଇଯିବ ନା ପ୍ଲସ୍ 5 ହେବ ଏଟା। ଓକେ, 8 3 ଗଲେ 5, ଧନାତ୍ମକ ସଂଖ୍ୟା ହେବ, ତେଣୁ ପ୍ଲସ୍ 5 କରିଦେଲେ। ତ ଫଟାଫଟ କରୁଛି କାରଣ ବେସିକ୍ ବୁଝେଇଦେଲି, ଏଥର ତୁମେ ଆରାମରେ ବୁଝିପାରୁଥିବ, ତେଣୁ ଫଟାଫଟ ସବୁ କରିଦେଉଛି। ଦେଖ, ମାଇନସ୍ 7 ଆଉ ପ୍ଲସ୍ 5ର ଯୋଗଫଳ ପ୍ଲସ୍ 5 ସମାନ ମାଇନସ୍ 7 ପ୍ଲସ୍ 5 ମାନେ ମାଇନସ୍ 2 ହେବ। ଘ ପ୍ରଶ୍ନ, ମାଇନସ୍ 4 ଓ ମାଇନସ୍ 7, ମାଇନସ୍ 4 ମାଇନସ୍ ଯେଉଁ ପ୍ଲସ୍ ମାଇନସ୍ 7। ଦେଖ ଯୋଗଫଳ ଦେଇଛି ମାଇନସ୍ 4 ମିଶାଣ ମାଇନସ୍ 7, ତାହେଲେ ମାଇନସ୍ 4 ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ସାର୍ ମାଇନସ୍ ହେଇଯିବ 7, 7 4 କେତେ ନା 11, ମାଇନସ୍ 11। କୁହ ପ୍ଲସ୍ 8ରୁ 3 ବିୟୋଗ କର। ଓକେ, ପ୍ଲସ୍ 8ରୁ ପ୍ଲସ୍ 3 ବିୟୋଗ କରିବା, ତାହେଲେ କେତେ ହେଇଯିବ? 8 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 3, 8 3 ଗଲେ କେତେ ନା ସାର୍ 5। ଚ ଦେଖ, ପ୍ଲସ୍ 5ରୁ ପ୍ଲସ୍ 7 ବିୟୋଗ କରିବା, ପ୍ଲସ୍ 5 ମାଇନସ୍ ପ୍ଲସ୍ 7 ସମାନ କେତେ ହେଇଯିବ? ସାର୍ 5 ପ୍ଲସ୍ ମାଇନସ୍ ମାଇନସ୍ 7, 5ରୁ 7 ଗଲେ ମାଇନସ୍ 2 ହେଇଯିବ। ଏମିତି କରିଦେବ, 7ରୁ 5 ଗଲେ କେତେ ନା 2, ତେଣୁ ଏଠି ଯେଉଁ ଋଣାତ୍ମକ ସଂଖ୍ୟାଟା ବଡ଼ ଅଛି ତେଣୁ ତା ପାଖରେ କେବଳ ମାଇନସ୍ ଚିହ୍ନଟା ଦେଇଦେବ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ବୁଝେଇଲି ହେଲା। ଆଉ ଥରେ କହିଦେଉଛି, ଦେଖ 7ରୁ 5 ଗଲେ କେତେ ନା 2, ଠିକ୍ ସେମିତି 5ରୁ ଯଦି 7 ହେଇଯିବ 2, କିନ୍ତୁ ସେଟା ମାଇନସ୍ 2 ହେବ। ଯଦି ଆମେ ବିପରୀତ ସଂଖ୍ୟାକୁ ମାନେ ଛୋଟ ସଂଖ୍ୟାରୁ ଯଦି ଆମେ ବଡ଼ ସଂଖ୍ୟା ଫେଡ଼ିବା ତାହେଲେ ସେଇଟା ମାଇନସ୍ ହିଁ ସଦାବେଳେ ହେବ, ଏତିକି ମନେ ରଖିଥାଅ। ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିଲେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ିବା ଯାହା ସେତିକି ହେବ, କିନ୍ତୁ ତା ପୂର୍ବରୁ ମାଇନସ୍ ଲାଗିବ, ଅର୍ଥାତ୍ ଋଣାତ୍ମକ ହେବ, ତେଣୁ ଏଠି ମାଇନସ୍ 2 ହେଲା। ତାପରେ 6 ଦେଖ, ପ୍ଲସ୍ 7ରୁ ପ୍ଲସ୍ 12 ବିୟୋଗ କରିବା, ପ୍ଲସ୍ 7 ମାଇନସ୍ ଯେଉଁ ପ୍ଲସ୍ ଯେଉଁ ବିୟୋଗ କରିବା ନା ମାଇନସ୍ ଦେଇଛି ମାଇନସ୍ ପ୍ଲସ୍ 12, ତାମାନେ 7 ପ୍ଲସ୍ ମାଇନସ୍ କେତେ ମାଇନସ୍ 12, ତାମାନେ 12ରୁ 7 ହେଲେ କେତେ କହିଲା ମୋତେ? ଦେଖ ବଡ଼ ସଂଖ୍ୟାରେ ମାଇନସ୍ ଅଛି ତେଣୁ ମାଇନସ୍ ହେବ, ତେଣୁ 12ରୁ 7 କେତେ ମାନେ 12ରୁ 7 ହେଲେ କେତେ ନା ସାର୍ 5, ତେଣୁ ମାଇନସ୍ 5 ହେବ, ମନେ ହେଲା। ତାପରେ ଜ ଦେଖ, ଜ ଦେଲେ ଯେ ପ୍ଲସ୍ 5ରୁ ପ୍ଲସ୍ 3 ବିୟୋଗ କର, ପ୍ଲସ୍ 5ରୁ ପ୍ଲସ୍ 3 ବିୟୋଗ କର, ତାହେଲେ କେତେ ହେଇଯିବ ନା ସାର୍ 5 ପ୍ଲସ୍ ମାଇନସ୍ ମାଇନସ୍ 3 ସମାନେ 2 ହେଇଯିବ, ପ୍ଲସ୍ 2 ହେଲା, ତା ପ୍ଲସ୍ 2। ତାପରେ ଝ ଦେଖ, ମାଇନସ୍ 4ରୁ ମାଇନସ୍ 4ରୁ ପ୍ଲସ୍ 8 ବିୟୋଗ କର, ଓକେ ମାଇନସ୍ ପ୍ଲସ୍ 8 ସମାନ ମାଇନସ୍ 4 ପ୍ଲସ୍ ମାଇନସ୍ ମାଇନସ୍ 8, ତାହେଲେ 8 4 କେତେ ନା ସାର୍ 12, କ'ଣ 12 ନା ସାର୍ ମାଇନସ୍ 12, ବୁଝିହେଲା। ତାପରେ ନିଅ ମାଇନସ୍ 5 ମାଇନସ୍ ମାଇନସ୍ 4 ସମାନ କେତେ ହେବ ସାର୍ ମାଇନସ୍ 5 ମାଇନସ୍ ମାଇନସ୍ କ'ଣ ହେଇଯିବ ନା ସାର୍ ପ୍ଲସ୍ 4, ବୁଝିହେଲା। ତାହେଲେ କେତେ ହେଇଯିବ, କେତେ ହେଇଯିବ କି ହେଇଛି ମାଇନସ୍ 5ରୁ ମାଇନସ୍ 4 ଫେଡ଼ିଦେବା, ତାମାନେ ମାଇନସ୍ 5 ଇଏ ମାଇନସ୍ ମାଇନସ୍ କ'ଣ ହେଲା ପ୍ଲସ୍ 4 ସମାନ ମାଇନସ୍ 1 ହେଇଯିବ, କାରଣ 5ଟା ବଡ଼ ତେଣୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦିଅ, 5ରୁ 4 ଗଲେ 1, ସରିଲା। ତାପରେ ଆସିବ ଟ ପ୍ରଶ୍ନ କ'ଣ ଦେଇଛି ଦେଖ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ୟେସ୍, ଗୋଟେ ପୂର୍ଣ୍ଣ ସଂଖ୍ୟାଟି ତାଠାରୁ ବଡ଼ ଯେଉଁ ସଂଖ୍ୟାଟା ହେଇଥିବ ସେଥିରେ ଆମେ ବିୟୋଗ କରିପାରିବା କି? ୟେସ୍, ହଁ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ନା ହଁ, ଯଦି ଦୁଇଠୁ ବଡ଼ ଗୋଟେ ସଂଖ୍ୟା ଧର 5, 2ରୁ 5 ବିୟୋଗ କରିବା କି, କରିପାରିବା ନା ନାହିଁ? ନା ହଁ ସାର୍ କରିପାରିବା। କେତେ ହେବ ସାର୍? 2ରୁ 5 ଗଲେ ମାଇନସ୍ 3 ହେଇଯିବ, କାରଣ 5ରୁ 3, 5ରୁ 2 ଗଲେ 3, ତେଣୁ ମାଇନସ୍ ଅଛି ମାଇନସ୍ ଦେଇଦିଅ, ସରିଲା, ତେଣୁ ହଁ ହେଲା। ତାପରେ ଠ ଦେଖ, 0ରୁ ପ୍ଲସ୍ 8 ବିୟୋଗ କରିପାରିବା କି? ଯଦି ପାରିବା ତେବେ ଉତ୍ତର କେତେ ହେବ? ନା ହଁ ପାରିବା। କେମିତି ପାରିବା? ତାହେଲେ 0ରୁ କେତେ ଫେଡ଼ିବା ନା ପ୍ଲସ୍ 8 ଫେଡ଼ିବା, ମାଇନସ୍ ପ୍ଲସ୍ 8 ସମାନ କେତେ ହେଇଯିବ ନା 0 ମାଇନସ୍ 8 ଇକ୍ୱାଲ୍ ଟୁ ମାଇନସ୍ 8। ବୁଝିହେଲା? ତା ଟ ଠ ଡ, ଓକେ, ଡ ଆଉ ଢ ଅଛି, ଆଉ କ'ଣ ଢ ଢ ନାଇଁ, ଓକେ। ଡ ଦେଖ, ପ୍ଲସ୍ 8 ସହ ମାଇନସ୍ 3 ଯୋଗ କରିବା ଯାହା, ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ଦେଖ, ପ୍ଲସ୍ 8 ସହିତ ମାଇନସ୍ 3 ଯୋଗ କରିବା, ତାହେଲେ ପ୍ଲସ୍ ମାଇନସ୍ 3 ସମାନ କେତେ ହେଉଛି କହିଲା? ସାର୍, 8 ପ୍ଲସ୍ ମାଇନସ୍ ମାଇନସ୍ 3 ସମାନ 5 ହେଲା। ଓକେ, ପ୍ଲସ୍ 8 ସହିତ ଯଦି ମାଇନସ୍ 3 ଆମେ ଯୋଗ କରିବା ତାହେଲେ କେତେ ହେଉଛି ନା ପ୍ଲସ୍ 5 ହେଉଛି। ତାହେଲେ ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା ନା ସାର୍, ପ୍ଲସ୍ 8ରୁ ଯଦି ଆମେ 3 ଫେଡ଼ିଦେବା ତାହେଲେ ଆମର 5 ବାହାରୁଛି। ତେଣୁ ଆମର ଆନ୍ସର ହେବ କ'ଣ? ମାଇନସ୍ 3, ଯୋଉ 3 ହେଲା, 3 ବିୟୋଗ କରିବା ତାହା ଲେଖିବ, 3 ବିୟୋଗ କରିବା ତାହା ଲେଖିବ, 3 ବିୟୋଗ କରିବା ତାହା ହେଲା। ଏ ସଂଖ୍ୟାଟା ବିୟୋଗ କରିବ, 3 ଯଦି ଆମେ ବିୟୋଗ କରୁଛେ ତାହେଲେ ଯାଇକି 5 ହେବ। ତାହେଲେ ଦେଖ ଢ ତା ମାଇନସ୍ 3ରୁ ମାଇନସ୍ 4 ବିୟୋଗ କରିବା ଯାହା, ଓକେ, ମାଇନସ୍ 3 ମାଇନସ୍ ମାଇନସ୍ 4 ସମାନ କେତେ ହେଇଯିବ? ମାଇନସ୍ 3 ମାଇନସ୍ 4 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ 3 ପ୍ଲସ୍ 4 ସମାନ ପ୍ଲସ୍ 1 ହେଲା। ଓକେ, ଯଦି ପ୍ଲସ୍ 1 ହେଲା, ମାଇନସ୍ 3 ସହ କେତେ ଯୋଗ କରିବା ତାହା, ତାପରେ ମାଇନସ୍ 3 ସହିତ ପ୍ଲସ୍ 4 ଯୋଗ କରିବା ତାହା, କାରଣ ଏଠି ପ୍ଲସ୍ 1 ହିଁ ହେବ, ତ ଏଠି 4 ଯୋଗ କରିବା ତାହା। ଓକେ, ପ୍ଲସ୍ 4 ଯୋଗ କରିବା ତାହା, କୋଉଟା? ରହଟା। ଓକେ, ବୁଝିଲା ଏତିକି? ତେଣୁ ଆଶା କରୁଛି ସମସ୍ତେ ଏହାର ଆକୁ ଭଲ ଭାବରେ ବୁଝିପାରିଥିବ। ତେଣୁ ସମସ୍ତେ ଏହାର ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇକି ତୁମେ ଆକୁ ନୋଟ୍ ଡାଉନ୍ କରିଦିଅ। ଏବଂ ଯେଉଁ ରହିଲା ଅଭ୍ୟାସ କାର୍ଯ୍ୟ 1.1, ଅଭ୍ୟାସ କାର୍ଯ୍ୟ 1.1କୁ ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ପଢ଼ିବା, ମନେ ହେଲା? ତେଣୁ ଏଇ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।